ଆଜି ବିହାରର ରାଜନୀତିରେ ହାଇ ଡ୍ରାମା, କାରଣ ଆଜି ଆସ୍ଥା ଭୋଟ ଲୋଡ଼ିଛନ୍ତି ନୀତିଶ କୁମାର। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବିଜେପି ସହିତ ମିଶି ସରକାର ଗଢ଼ିବା ପରେ ଆଜି ଗୃହରେ ଆସ୍ଥା ଭୋଟର ପରୀକ୍ଷା ଦେବେ। କିନ୍ତୁ ରାଜନୈତିକ ଛକାପଞ୍ଝା ଜାରି ରହିଛି। ଇଣ୍ଡିଆ ମେଣ୍ଟ, ଏନ୍ଡିଏ ଉଭୟ ନିଜ ନିଜ ବିଧାୟକଙ୍କୁ ଏକାଠି ରଖିଛନ୍ତି। କାଳେ ବିପକ୍ଷ ଦଳକୁ କୌଣସି ବିଧାୟକ ଚାଲିଯାଇପାରନ୍ତି, ସେ ଆଶଙ୍କାରେ ଉଭୟ ପକ୍ଷ ଅଛନ୍ତି। ଏପଟେ ଜେଡିୟୁର ଚାରିଜଣ ବିଧାୟକ ଧରାଛୁଆଁ ଦେଉନାହାନ୍ତି, ତେଣୁ ନୀତିଶ କୁମାରଙ୍କର ଚିନ୍ତା ବଢ଼ିବାରେ ଲାଗିଛି। ତେଜସ୍ୱୀ ଯାଦବଙ୍କ ଘରେ ଆରଜେଡିର ସମସ୍ତ ବିଧାୟକ ଅଛନ୍ତି, କଂଗ୍ରେସ ବିଧାୟକମାନେ ମଧ୍ୟ ତାଙ୍କ ଘରେ ଅଛନ୍ତି। ବିଧାୟକମାନଙ୍କୁ ଛଡ଼େଇ ନେବା ପାଇଁ ପୋଲିସ ପ୍ରୟାସ କରୁଥିବାର କଥା ସାମ୍ନାକୁ ଆସୁଛି।
लेकिन पहली बार आरजेडी खेमा से खेला होगा का नारा दिया जा रहा है। मनोज झा ने कहा कि शुरुआत नीतीश जी ने किया है, लेकिन तेजस्वी जी ने कहा था खेला होगा। कल फ्लोर टेस्ट है, क्या खेला हो सकता है?
देखिए, जिस प्रकार का भय और असुरक्षा का वातावरण कांग्रेस पार्टी और आरजेडी के खेमे में है, उससे स्पष्ट है कि 12 तारीख के शक्ति परीक्षण में हम लोग विजयी होंगे। कांग्रेस पार्टी अपने विधायकों को हैदराबाद में कैद में रखे हुए है और तेजस्वी यादव के आवास को एक बाड़ा बना दिया गया है जिसमें आरजेडी के विधायक रह रहे हैं। इसी से साबित होता है कि दोनों खेमों में किस तरह से अनिश्चितता का वातावरण।
लेकिन जो आप गठबंधन बीजेपी पर लगाती रही है, क्या आपको लगता है कि पहली बार गठबंधन, खास करके आरजेडी कांग्रेस भी उसी क्रियाकलाप को करने में आगे बढ़ती दिखाई दे रही है? मतलब जेडीयू के विधायकों को तोड़ने की कोई कोशिश हो रही है?
देखिए, ये चर्चा और प्रचार कई बार हुआ है। नीतीश कुमार कोई धन के बल पर नहीं।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ହାଇ ଡ୍ରାମା ଚାଲିଛି। ଆମେ ପୂର୍ବରୁ ଦେଖୁ ଯେ ଯେତେବେଳେ ଗୋଟେ ଆସ୍ଥା ଭୋଟ ଥାଏ, ନିଜ ଦଳର ବିଧାୟକମାନଙ୍କୁ ଏକାଠି କରିବା ପାଇଁ ବିଭିନ୍ନ ବଡ଼ ସହରକୁ ନିଆଯାଏ, ବିଭିନ୍ନ ହୋଟେଲରେ ରଖାଯାଏ। କିନ୍ତୁ ବିହାରରେ ତେଜସ୍ୱୀ ଯାଦବଙ୍କ ଘରେ ଅଛନ୍ତି ଆରଜେଡିର ବିଧାୟକମାନେ ଆଉ ତା ସହିତ କଂଗ୍ରେସର ବିଧାୟକମାନେ। ଅପରପକ୍ଷର ବିଧାୟକମାନଙ୍କୁ ଛଡ଼େଇ ନେବା ପାଇଁ ଦୁଇ ଗୋଷ୍ଠୀ ଚେଷ୍ଟା କରୁଛନ୍ତି। ତାରି ଭିତରେ ଆଜି ନୀତିଶ କୁମାର ଆସ୍ଥା ଭୋଟ ବିଜୟୀ ହୋଇପାରିବେ କି? କ'ଣ ଦେଖୁଛନ୍ତି ସମ୍ଭାବନା ଆପଣ ଏଠି?
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ନୀତିଶ କୁମାରଙ୍କୁ ଯେତେବେଳେ ସରକାର ମହାଗଠବନ୍ଧନ ଯାଇକି ସେ ଏନଡିଏ ସାଥିରେ ସରକାର କଲେ, ପାରମ୍ପରିକ ଭାବରେ ରାଜ୍ୟପାଳ ତାଙ୍କୁ 2 ସପ୍ତାହ ଭିତରେ ଆସ୍ଥା ଭୋଟର ସମ୍ମୁଖୀନ ହେବାକୁ କହିଥିଲେ। ସେ ଅନୁସାରେ 12 ତାରିଖ ଆଜି ଧାର୍ଯ୍ୟ କରାଯାଇଛି। ଯଦିଓ ଠିକ ଓଲଟା କଥା ଝାଡ଼ଖଣ୍ଡରେ କିନ୍ତୁ କୁହାହେଲା 3 ଦିନ ଭିତରେ ଆସ୍ଥା ଭୋଟର ସମ୍ମୁଖୀନ ହେବାକୁ, ଏଠି କିନ୍ତୁ 2 ସପ୍ତାହ ଦେଇଥିଲେ, ଆଜି ଆସ୍ଥା ଭୋଟ ହଉଛି। ଏହା ଭିତରେ ସେତେବେଳେ ଯୋଉଦିନ ଇଏ ସରକାର ଗଢ଼ିଲା ଦିନ ତେଜସ୍ୱୀ ଯାଦବ, ଯିଏକି ଆରଜେଡିର ଇଏ ଯିଏ ଡେପୁଟି ଚିଫ ଥିଲେ, ବର୍ତ୍ତମାନ ତେଜସ୍ୱୀ ଆରଜେଡିର ମୁଖ୍ୟ, ସିଏ ସେଦିନ ବି ଗୋଟେ କହିଥିଲେ ଖେଳ হবে, ତାପରେ ଖେଳ ହବ। ତେଣୁ ଖେଳ କଣ ନା କଣ ହବ ସେଇଟାକୁ ସମସ୍ତେ ଜଗିଛନ୍ତି। କାହିଁକିନା ଏଇ ଯୋଉ ସରକାର ହେଇଛି ଏନଡିଏର ନୀତିଶ କୁମାରଙ୍କ ନେତୃତ୍ୱରେ, ସେଥିରେ ଏମିତିକି ଜେଡିୟୁରେ ମଧ୍ୟ ସମସ୍ତେ ଖୁସି ନାହାନ୍ତି, ବିଜେପିରେ ନାହାନ୍ତି। ଆଉ ପର୍ଟିକୁଲାରଲି ଯୋଉମାନେ ହାମ୍ ଯୋଉଟା ଦଳର ଯୋଉ 4 ଜଣ ବିଧାୟକ ଥିଲେ ମଧ୍ୟ, ସେମାନେ ଯଦିଓ ତାଙ୍କ ଭିତରୁ ଜଣେ ମନ୍ତ୍ରୀ ହେଇଛନ୍ତି, କିନ୍ତୁ ସେମାନେ ଖୁସି ନାହାନ୍ତି ବିଭାଗ ବଣ୍ଟନ ନେଇ, ବହୁତ କଥା ନେଇକି, ଭବିଷ୍ୟତ ନେଇକି। ତ ସେଇ ହିସାବରେ ଅନିଶ୍ଚିତତା ଲାଗି ରହିଛି। କିନ୍ତୁ ଯଦି ଖାଲି ବାଇ ନମ୍ବର୍ସ ଅଫ ପାର୍ଟି ଯିବ ଯାଏ, ତାହେଲେ ସରକାର ଆସ୍ଥା ଭୋଟ ଉତ୍ତୀର୍ଣ୍ଣ କୌଣସି ଅସୁବିଧା ନାହିଁ।
ଆଜ୍ଞା।
By numbers, by the allies, ଯୋଉମାନେ ଦଳ ସରକାରକୁ ସମର୍ଥନ କରୁଛନ୍ତି, ନମ୍ବର ଅନୁସାରେ ଗଲେ ଯେମିତି ବିଜେପିର ଜେଡିୟୁର ଯୋଉ ସଂଖ୍ୟା ଅଛି, ଆମର ଯୋଉ ସଂଖ୍ୟା ଅଛି, ସେଥିରେ କିଛି ଅସୁବିଧା ନାହିଁ। 122 ତ ଦରକାର, ତାଠୁ ଅଧିକ ଅଛି। କିନ୍ତୁ ଏଇ ଦଳ ଭିତରୁ କିଛି ନା କିଛି ଲୋକ, ଯେମିତି କହିଲେ କିଛି ଲୋକ ମିସିଂ କରୁଛନ୍ତି, ନ ଆସିବେ ଗୃହକୁ, ତାହେଲେ ଆଶା ଭୋଟରେ ନିଶ୍ଚୟ ଅନୁସାରେ ଅଧାଟା କମିଯିବ, ହାମ୍ କଣ କରିବ ଜଣା ନାହିଁ, ତାହେଲେ ସରକାର ସଙ୍କଟରେ ପଡିଯିବ। ମୁଁ ଭାବୁଛି ବିପଦ ନିଶ୍ଚିତ ଭାବେ। ନୀତିଶ କୁମାର ଯୋଉ ବାରମ୍ବାର ପଲଟି ମାରୁଛନ୍ତି, ନୀତିଶ କୁମାର ଯୋଉ ସମ୍ମାନ ଥିଲା ଆଗରୁ ବିହାରରେ, ସେ ସମ୍ମାନ ଆଉ ନାହିଁ।
ନମ୍ବର ସେଇଟା ହିଁ ମୁଁ ଭାବୁଛି ଏଇ ବିଧାୟକ ମାନଙ୍କୁ ଟିକେ ଆକର୍ଷଣ ହେବା ପାଇଁ ସୁଯୋଗ ଦେଇଛି। ଯେତେ ଯାହା କଲେ ମାନେ ଲିଡରଟାର ଯେତେବେଳେ ଆକର୍ଷଣ କମିଯିବ, ତା ସାଙ୍ଗରେ ଯୋଉମାନେ ଥିବେ ସେମାନେ ବହୁତ ଆକର୍ଷଣ ହେଇଯାଆନ୍ତି, ଯାହା ବର୍ତ୍ତମାନ ବିହାର ହେବାକୁ ଯାଉଛି।
ଓକେ, ଶ୍ରୀଯୁକ୍ତ ଦାସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ମତାମତ ପାଇଁ।